କୋଇଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ନାରାୟଣପୋଷି ସ୍ଥିତ ଜେଏସ୍ଡବ୍ଲ୍ୟୁ ଲୌହ ମାଙ୍ଗାନିଜ ଖଣି ଗେଟ୍ ସମ୍ମୁଖରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ହଜାର ହଜାର ସିପିଆଇଏମ୍ କର୍ମୀଙ୍କୁ ନେଇ ଗଣ ବିକ୍ଷୋଭ ଜାରି ରହିଛି। ଗଣବିକ୍ଷୋଭର ମୁଖ୍ୟ ଦାବି ଖଣି ରେଜିଂ ଠିକା ସଂସ୍ଥା ଆଦାନୀ କମ୍ପାନୀର ମନମୁଖୀ କାର୍ଯ୍ୟ, ଆଦାନୀ ଓ ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷଙ୍କ ସମସ୍ତ ପରିବହନ ସହ ରେଳ ସାଇଡିଂରେ କାର୍ଯ୍ୟ କରିବା ଚୁକ୍ତିନାମାକୁ ବିରୋଧ କରିବା ସହ ପାରିପାର୍ଶ୍ୱିକ ଉନ୍ନତି ନିଯୁକ୍ତି ଓ ସମସ୍ତ ବେଆଇନ ଚୁକ୍ତିନାମାକୁ ବାତିଲ କରିବା ନେଇ ବିକ୍ଷୋଭ ଓ ଗଣଧାରଣା ଜାରି ରହିଥିବା ଜଣାପଡ଼ିଛି। ଆଗାମୀ ଦିନରେ ଖଣ୍ଡାଧାର ଓ ଏମ୍ସି ଖଣି, ଜେଏସ୍ଡବ୍ଲ୍ୟୁ ଖଣି ଏବଂ ସମସ୍ତ ରେଳ ସାଇଡିଂକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ବିଧାୟକ ଚେତାବନୀ ଦେଇଛନ୍ତି। କୋଇଡ଼ା ଖଣି ମଣ୍ଡଳ ଅଧୀନସ୍ଥ ରେଳ ସାଇଡିଂ ରେଞ୍ଜଡ଼ା, ରକ୍ସି, ବିମଳାଗଡ଼, ପଟାସାହି, ବର୍ଷୁଆଁ, ଚାନ୍ଦପୋଷ ଭଳି ସମସ୍ତ ରେଳ ସାଇଡିଂରେ 12,000ରୁ ଉର୍ଦ୍ଧ୍ୱ ଶ୍ରମିକ କାର୍ଯ୍ୟରତ ଅଛନ୍ତି। ଆଦାନୀ ଯଦି ନିଜେ ଏଠାରେ ଲୋଡିଂ ଓ ପରିବହନ କରେ, ତାହେଲେ 12,000 ଶ୍ରମିକ ନିଜ ପରିବାର କିଭଳି ପ୍ରତିପୋଷଣ କରିବେ ବୋଲି ବିଧାୟକ କହିଛନ୍ତି।
ବର୍ତ୍ତମାନ ସବୁଠାରୁ ବଡ଼ ବିପଦ ହେଉଛି ଜେଏସ୍ଡବ୍ଲ୍ୟୁ ଆଦାନୀ ଆସିକି ଚକ୍ରାନ୍ତ କରୁଛନ୍ତି କିପରି କନଭର ମାଧ୍ୟମରେ ମାଲ ପରିବହନ କରିବେ ଏବଂ ପାଇପ୍ ଲାଇନ୍ ଯୋଗେ ମାଲ ପରିବହନ କରିବେ। ୟା ଯଦି ହୁଏ, ତାହେଲେ ଯେଉଁମାନେ ଗାଡ଼ିରେ ପରିବହନ କରୁଥିଲେ ଏବଂ ସ୍ଥାନୀୟ କିଛି ଲୋକ ନିଯୁକ୍ତି ପାଇଛନ୍ତି, ସେମାନେ ଆଉ ନିଯୁକ୍ତି ପାଇବେ ନା, ସେମାନେ ନିଯୁକ୍ତି ହରାଇବେ। ଏରିଆ ଅଞ୍ଚଳରେ ହାହାକାର ସୃଷ୍ଟି ହେବ, ସମସ୍ତେ ଭୋକରେ ମରିବେ।
ଦାବିଗୁଡ଼ିକ ଖଣି କର୍ତ୍ତୃପକ୍ଷ ଯଥାଶୀଘ୍ର ସମାଧାନ ନ କଲେ ଆଗାମୀ 13 ତାରିଖ ଠାରୁ ସମସ୍ତ ରେଲୱେ ସାଇଡିଂକୁ ବନ୍ଦ କରାଯିବା ସହିତ ବିକ୍ଷୋଭ ଆହୁରି ତୀବ୍ରତର ହେବ ବୋଲି ସିପିଆଇଏମ୍ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ ଚେତାବନୀ ଦେଇଛନ୍ତି।
ସିଆଇଟିୟୁ ତରଫରୁ ଯେଉଁ ଆନ୍ଦୋଳନ ଚାଲିଛି, ପ୍ରାୟ 6ଟି ସାଇଡ଼ିଂ ବିମଳାଗଡ଼, ରେଞ୍ଜଡ଼ା, ପଟାସାହି, ରକ୍ସି, ବସୁଆଁ, ଚାନ୍ଦିପୋଷର ଯେଉଁ ଶ୍ରମିକମାନେ ଠିକା ଶ୍ରମିକ ଭାବରେ, ଲୋଡ଼ିଂ ଶ୍ରମିକ ଭାବରେ କାମ କରୁଛନ୍ତି, ଲୁହାପଥର ଭଳିଆ କାମରେ କରୁଛନ୍ତି, ସର୍ବନିମ୍ନ ମଜୁରୀ ସେମାନେ ପାଉନାହାନ୍ତି। ରାଜ୍ୟ ସରକାର 452 ଟଙ୍କା ଘୋଷଣା କଲାବେଳେ କୌଣସି ଲୋକ ସର୍ବନିମ୍ନ ମଜୁରୀ ପାଉନାହାନ୍ତି। ରେକ୍ ମଧ୍ୟ ନାହିଁ, 10 ରେକ୍ 12 ରେକ୍ ଯାଉଛି। ଲୋକମାନେ ମାସ ଭରି ଅପେକ୍ଷା କରୁଛନ୍ତି, ଯେହେତୁ କିଛି ନିଯୁକ୍ତି ନାହିଁ, 1000-1200 ଟଙ୍କାରେ ମାସକୁ ତାଙ୍କ ପରିବାରକୁ ଚଳେଇବାକୁ ପଡ଼ୁଛନ୍ତି। ଏଭଳିଆ କଷ୍ଟଦାୟକ ଘଟଣା ପୃଥିବୀରେ କାହାକୁ ନ ଘଟୁ।
ଏହି ଧାରଣାରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ପ୍ରମୋଦ କୁମାର ସାମଲ, ରାଜ୍ୟ ସମ୍ପାଦକ ପ୍ରଭାତ କୁମାର ପଣ୍ଡା, କୋଇଡ଼ା ଜିଲ୍ଲା ପରିଷଦ ସଦସ୍ୟ ସୁଶୀଳା ପଣ୍ଡା, ଜନ ଡୁଙ୍ଗ ବାଟୁ ମୁଣ୍ଡା, ଅଶୋକ ସାମଲଙ୍କ ସମେତ ହଜାର ହଜାର ସିପିଆଇଏମ୍ କର୍ମୀ, ମହିଳା, ପୁରୁଷ ଯୋଗ ଦେଇଥିଲେ।
ଆମର ଉଦ୍ଦେଶ୍ୟ ଏଇଟା କି ଆପଣମାନେ ଜାଣିଥିବେ ଜେଏସ୍ଡବ୍ଲ୍ୟୁ ଅଛି ଯେତେ ପର୍ଯ୍ୟନ୍ତ ଏଇଠି ଥରେ ଆମେ ଧାରଣା ପକେଇଥିଲୁ, ଯାହାକି ଆମର ହେଇଗଲାଣି 6 ମାସ କେତେ ହେଇଯିବ। ସେଇ ଭିତରେ ଏବେ ଆମର ଲୋକ ଏଇଠି କାମ ପାଇ ସାରିଲା ପରେ ଯେତେବେଳେ ଟ୍ରାନ୍ସପୋର୍ଟର ମାନେ ବି କାମ କରୁଛନ୍ତି, ନିଜ ଏରିଆରେ ଟ୍ରାନ୍ସପୋର୍ଟର ଅଛନ୍ତି, କିନ୍ତୁ ଏଇ ଜେଏସ୍ଡବ୍ଲ୍ୟୁ ଯେତେ ବି ମାଇନ୍ସ କମ୍ପାନୀ ସବୁ ଅଛି, ଯାଇକି ସେମାନେ ବମ୍ବେରେ ଯେଉଁ ଚୁକ୍ତିନାମା କରିଲେ ଆଦାନୀ ସହିତ କି ତାଙ୍କର ମନମାନିନି ଏଠି କାମ କରିବେ ବୋଲି, ସେଇ ଜିନିଷଟାକୁ ଆମେ ସମସ୍ତେ ନିନ୍ଦା କରୁଛୁ।
କୋଇଡ଼ାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ମାଣି ଟିଭି।